ନାକେଇକି ଆଇଛି ଆଉ ବଡ଼ ହେଲେ ଇ ହାତ ମାଇଲୁ ବେଙ୍ଗଟାକୁ। ଛି ଛି ଛି। ଚପଲ ଚପଲ ଆଣିକା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଜି ହେଉଛି ମହାଅଷ୍ଟମୀ, ସୋ ଦୁର୍ଗା ଅଷ୍ଟମୀ ଆଜି। ତ ଆମର ସବୁ ଓଷା ଆମେ ତିନି ଜଣ ଯାକ, ଶାଶୁ ବୋହୂ ତିନି ଜଣ ଯାକ ଆମେ କରିଛୁ। ସୋ ନାନୀ ତ ମନ୍ଦିର ଯିବନି, କାହିଁକିନା ଏକୋଇଶିଆ ଯାଇନି। ଆମେ ଯିବୁ ମନ୍ଦିରକୁ। ମୁଁ ଆପଣମାନଙ୍କୁ ଫାଷ୍ଟ ଆଜି ମର୍ଣ୍ଣିଂରୁ ଭଗବାନଙ୍କ ପାଖରୁ ଭିଡ଼ିଓଟି ମୁଁ ଆରମ୍ଭ କରିବାକୁ ଚାହିଁଲି। ତ ଚାଲନ୍ତୁ, ଆଜି ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଅଲରେଡ଼ି ପୂଜା ପାଠ ସବୁ ସରିଗଲାଣି, କ୍ଷୀର ଚାଉଳ ବି ଦେଇ ସାରିଲିଣି। ପୂଜା ପାଠ ଆଜି ବହୁତ ଭଲସେ ଲାଗିଲା, ମାନେ ଗୁରୁବାର ଆଜି ମହାଅଷ୍ଟମୀ ଗୁରୁବାର ପଡ଼ିଛି, ବହୁତ ଭଲ ଲାଗୁଛି। ତ ଚାଲ ଏବେ ଯିବା, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ରୋଷେଇବାସ ସବୁ କାମ ପାଇଁ ଏଠି ମନ୍ଦିର ବି ଯିବି ଆଜି ମହାଅଷ୍ଟମୀରେ। ମମି ମୁଁ ଯିବୁ, ନାନୀ ତ ଯିବନି। ତ ବିନ୍ସ ଆଳୁ ଭଜା ହେବ। ଭାତ ବସିଗଲା। ଏଇ ଥୁଆ ହେଇଛି ମେଥି ଶାଗ। ତାକୁ ଅଲରେଡ଼ି ଭଜା କଥା ମୁଁ ପକାଇଦେଲି ମସଲା ମସଲି ଟିକେ, ମସଲା ବୋଲି ଜିରା ଲଙ୍କା ଗୁଣ୍ଡ। ଏଠି ଭାତ ବସିଯାଇଛି। ଏବେ ବାଇଗଣ ପିଆଜ ହେବ। ଭାଇ ଆଉ ସାର୍ ଖାଇ ସବୁ। ଚାଲ। ହେଉଛି କୋଳଥ ଡାଲି। କୋଳଥ ଡାଲିରେ ପଡ଼ୁଛି ଖଟା ଆମ୍ବୁଲ। ଚା ବ ବ ମୁଁ ଓ ଚା ଅଳତା ଲଗେଇଦେବି। ଅଳତା ଲଗେଇଦେଇକି ଶୋ। ଚା ଅଳତା ଲଗେଇଦେବି। ଇଏ ଆଗକୁ କରିଦେଲି ଭଜାଟା, ଖଟାଟାକୁ ମାଜିନା କ'ଣ କଲ? କୋଳଥ ଡାଲି ଫୁଟା ହେବ। ଡାଲି ପୁରା ଘଣ୍ଟା ହେଇଯାଇଛି, ଆମ୍ବୁଲ ପଡ଼ିଛି। କୋଳଥ ଡାଲି ତା ବାସ୍ନାଟା ଭଲ। ବାସ୍, ହେଇଗଲା। ନାନୀ ଏଠି ଆମର ଅଟା ଚକଟୁଛନ୍ତି, ଛଣା ରୁଟି ହେବ। ଶାଗୁ, ଛଣା ରୁଟି, ଆଳୁ ତରକାରୀ। ଆଜି ଆହୁରି ଦୁନିଆ କାମ ପାଇଁ ଆଉ ନାନୀ ତା କମ୍ ବି ସବୁ ରେଡ଼ି ହେଲା, ସବୁ ଖାଇବା ରେଡ଼ି ହେଇଗଲାଣି। ସମସ୍ତେ ଏବେ ଖାଇବେ। ସୋ ମମି ଟିକେ ଦେଖିକି ଖାଇବେ, କାହିଁକିନା ତାଙ୍କ ଦେହ ଭଲ ନାହିଁ। ତ ସେଥିପାଇଁ ସାର୍ ଗଲେ ପୂଜା ଆଗ ଟିକେ ଭୋଗ ନେଇ ଆସିଲେ, ମମି ପାଇକି ପଣା ଫଣା ପିଇବେ। ତ ଚାଲ ଆଗ ସାର୍ ଯିବେ, ଦେଖିବା କ'ଣ କରୁଛୁ।
ତ ସାର୍ ଯାଉଛନ୍ତି ମନ୍ଦିରକୁ, କେମିତି ଯାଉଛନ୍ତି? ରହ, ସେ ଆଉଛି। ସେ ଗୋଟେ ଟିକେ ଦେଖୁନ ବଦନକୁ। ମନ୍ଦିର ଯିବ, ରାତିକି ଯିବା, ରାତିକି ଯିବା କି ଚପଲ? ରାତିକି ଯିବା। ହଁ, ଯାଉ ଯାଉ। ସେ ନାକେଇକି ଆଇଛି ଆଉ ବଡ଼ ହେଲେ ଇ ହାତ ମାଇଲୁ ବେଙ୍ଗଟାକୁ। ଛି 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 ଛି। ଯାଇ ଆସ। ଚପଲ ଚପଲ ଆଣିକି ଆ। ମୁଁ ଆପଣମାନଙ୍କୁ ବତେଇଲି ଯେ ସାର୍ ଆମର ଗଲେ ହେରି ମନ୍ଦିରକୁ। ତାପରେ ପିଲାମାନଙ୍କର ମସ୍ତି ଆପଣମାନେ ତ ଦେଖିଲେ। କାହାକୁ ନେଲେନି, ଖାଲି ପେଚିମା ଆଉ କାହ୍ନା ବାପା ଦୁଇ ଜଣ ଯାକ ଗଲେ, କାହିଁକିନା ରାତିରେ ସମସ୍ତେ ଯିବେ। ଆଉ ଖାଲି ଦ୍ୱିପହରେ ଯିବା କଥା ଟିକେ ପ୍ରସାଦ ପାଇବା ପାଇଁ ମମି, ନହେଲେ ଯାଇନଥାନ୍ତେ, ରାତିରେ ଯାଇଥାନ୍ତୁ। ସୋ ଏବେ ଚାଲ, ସାର୍ ତ ଗଲେ ହେରି, ଆମେ ଯିବା, ରୋଷେଇ ଯାହା ଅଛି କରିଦେବା, କାହିଁକିନା ରୋଷେଇ ସରିଲେ ପୁଣି ବାପା ଖାଇବେ, ନାନୀ ଖାଇବେ, ଆଉ ନାନୀ ବି ଖାଇବ, କାହିଁକିନା ସିଏ ଅସୁବିଧା ମଣିଷ, ତ ତାକୁ ବେଗି ଖାଇବାକୁ ଦିଆହେବ। ସିଏ ପରଟାକୁ ଭଜା ଖାଇବ। ତ ବାବା ଆମର ଡାଲି ଫାଲି ସବୁ ହେବ। ଚାଲନ୍ତୁ, ଲେଟ୍ ନ କରିକି ଆଗ ଖାଇବାକୁ ଦେଇଦେବା, ତାପରେ ଦେଖିବା। ହଁ, ଠିକ୍ ଅଛି ଡାଲିଟା। ନାଇଁ, ଗମୁରା ଫମୁରା ଲାଗୁନି ନା? ତ ଭଜା ପରଟା। ଏଠି ଶାଗୁ ବତୁରେଇଛି ଉପମା କରିବା ପାଇଁ।
ମତେ ପାଟି କରିବ।
କ'ଣ ହେଇଛି ତରକାରୀ? ପିଆଜ ବାଇଗଣ ନା? ଆଚାର ଦେବି? ଆମର କୋଳଥ ଡାଲି, କୋଳଥ ଡାଲି କ'ଣ ହେଇଛି? ବାପା କହିଲେ ବଢ଼ିଆ ହେଇଛି।
ଖାଇବୁ ରେ, ଟିକେ ଖା। ଦେଖ, ଗୋଟେ ଛୁଆ ପାଣି ପିଇଲା ତାର ଭଲ ହେଲା, ଟିକେ ପିଇଦେ ଭଲ। ଝିଅକୁ ଭିତରେ ମତ ମାନ, କଥା ମାନ। ଖାଇଦେ ଟିକେ।
ନାନୀ ଲଞ୍ଚ କ'ଣ ମାନେ ଓଷା କରିଛି, କିନ୍ତୁ ଖାଇକି ଓଷା କରିବ। ଆମେ ରାତିକି ସବୁ ଖାଇବୁ। ନାନୀ ଏଇନି ଖାଇଦେବ, ସେଥିପାଇଁ ତାକୁ ପରଟାକୁ ଭଜା ଦେଇଦେଲି। ବାପା ଆମର ଭାତ, ଡାଲି, ଭଜା ଭଜି ଯାହା ସବୁ ହେଇଥିଲା ଖାଇଲେ, ନାନୀ ବି ଖାଇଲେ, ସାର୍ ବି ଖାଇଲେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ପ୍ରତି ଥାଉ। ମୁଁ ନେକ୍ସଟ ଆଣୁଛି ମାନେ ଭିଡ଼ିଓର ମାନେ ପୂଜା ପାଇଁ କ'ଣ ସବୁ ଖାଇବା ପ୍ରସ୍ତୁତ କଲି ଭୋଗ ପାଇଁ, ଆଉ ସମସ୍ତେ କ'ଣ ଖାଇଲେ କ'ଣ ନାହିଁ, ସ୍ପେଶିଆଲି କ'ଣ ହେଲା ଆଜି ମହାଅଷ୍ଟମୀରେ, କ'ଣ ଖାଇବାକୁ ସ୍ପେଶିଆଲି ହେଇଥିଲା। ସୋ ମନ୍ଦିର ଗଲୁ, କ'ଣ କଲୁ କ'ଣ ନାହିଁ, ମୁଁ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ରହୁଛି, bye bye, love you all.